Good morning, good morning, hello friend, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆଜି ଦେଖିବା ଆମର ଗୋଟେ ଛୋଟ ବାଡ଼ି, କେମାନେ ବି ବଗିଚା କୁହନ୍ତି, ଆମର ବାଡ଼ି କୁହେ। ଆଜି ଆମର ପରିବା ତୋଳା ଚାଲିଛି। ଭାବିଲି ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେବି। ଏଇ ଭିଡ଼ିଓଟି ମୁଁ ଆଗୁଆ ବନେଇକି ରଖିଥିଲି, ତ ଏଡ଼ିଟିଂ କରିନଥିଲି, ସେଥିପାଇଁ ଆପଣମାନଙ୍କ ସାଥିରେ ମୁଁ ସେୟାର କରିନଥିଲି। ଆଜି ଏଡ଼ିଟିଂ କରିକି ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ।
ପୋଟଳ ତୋଳା ଚାଲିଛି। ଇଏ ଆମର ବାଇଗଣ ପୁରା ନୁଚିଯିବ, ବାଇଗଣ ଗଛ ହେଇଛନ୍ତି। ଇଏ ହେଉଛି ଆମ ବାଡ଼ି ବଗିଚା। ସେଇଠି ମୁଣ୍ଡ ଉପରେ ଗୋଟେ। ଆଉ ଜଣେ ଲୁଚି ଲୁଚିକି ଆସୁଛୁ ଏ ଭିତରେ। ଆଜ୍ଞା।
ଗାଁରେ ଯେ ଘରେ ଅଛି, ଘରର ପଛପଟ, ଇଏ ପଛପଟ ବାଡ଼ିରେ ଆମେ ସବୁ କ'ଣ କ'ଣ ଛୋଟ ଜାଗାରେ କ'ଣ କ'ଣ ସବୁ ପରିବା ଲଗେଇଛୁ ଆଉ କ'ଣ କ'ଣ ଲଗେଇଛୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ବେଶୀ ବଡ଼ ଜାଗା ନୁହେଁ, ବହୁତ ଛୋଟ ଜାଗା। ତ ସେଇ ଭିତରେ ଆମେ ଲଗେଇଛୁ ଅଦା। ଏ ସାଇଡ଼୍ରେ ପୁରା ଅଦା ଲଗା ହେଇଛି, ଫୁଲ ଗଛ ଲଗା ହେଇଛି, ପୂଜା କରିବା ପାଇଁ ଫୁଲ, ସୁଗନ୍ଧରାଜ, ମନ୍ଦାର, ଟଗର, ସଜନା ଗଛ, ଏ ସାଇଡ଼୍ରେ ସବୁ ଗଛ ଲଗା ହେଇଛି। ତ ଏ ସାଇଡ଼୍ରୁ ସେ ସାଇଡ଼୍ରୁ ଆସିବା ପାଇଁ ଏ ସାଇଡ଼୍କୁ ଆସିଲେ ଏ ସାଇଡ଼୍ରେ ସବୁ ଅଦା ଗଛ ଆମର ବହୁତ ଲଗା ହେଇଛି। ବୁରାରେ ଲଗା ହେଇଛି, ତଳେ ମନ୍ଦା କରିକି ଲଗା ହେଇଛି। ତ ଅଦା ଗଛ ଆମ ବାଡ଼ିରେ ପ୍ରାୟତଃ ଅଦା ଗଛ ଲଗା ହେଇଛି। ଗୋଟେ ସାଇଡ଼୍ରେ ପୁରା ଅଦା ଗଛ ହିଁ ଲଗା ହେଇଛି। ତ ଏଠି ଆମେ ଅଦା, ମୁଁ ଆମ ଘର ଖାଇବା ପାଇଁ ବି ଅଦା ଆମେ ଏଇଠୁ ନେଉ। ତ ଆପଣମାନଙ୍କୁ ମୁଁ ସେଇଥିପାଇଁ ଦେଖେଇଛି ଏସବୁ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗରେ କ'ଣ କ'ଣ ଅଛି ଆଉ ଟିକେ ବାଡ଼ି ଭିତରକୁ ଗଲେ ଜାଣିପାରିବେ। ଏ ସାଇଡ଼୍ରେ ଏଠି ବି ଗୋଟେ ମନ୍ଦା ଅଦା ଗଛ ଲଗା ହେଇଛି, ଆଉ ଏ ସାଇଡ଼୍ରେ ଲଙ୍କା ଲଗା ହେଇଛି। ଏ ସାଇଡ଼୍ରେ ଲଙ୍କା ଲଗା ହେଇଛି। ତାପରେ ବାଇଗଣ ଗଛ ତ ଆପଣମାନେ ଦେଖିଥିବେ, ପୋଟଳ ତୋଳିଲା ବେଳେ ବାଇଗଣ ଗଛ ଦେଖିଥିବେ। ତ ବାଇଗଣ ଗଛ ସାଇଡ଼୍ରେ ସେ ସାଇଡ଼୍ରେ ବି ଲଙ୍କା ଲଗା ହେଇଛି। ଲଙ୍କା ଆମର ଏଇଟା ଧାନୁଆ ଲଙ୍କା, ବେଶୀ ବଡ଼ ହୁଏନି କି ବେଶୀ ଛୋଟ ହୁଏନି, ଛୋଟ ଛୋଟ ଧାନୁଆ ନୁହେଁ, ଟିକେ ବଡ଼ ଧାନୁଆ ଲଙ୍କା, ବହୁତ ରାଗ ବି। ତ ଧାନୁଆ ଲଙ୍କା ଆମର ବହୁତ ଲଗା ହେଇଛି। ଏ ସାଇଡ଼୍ରେ ବହୁତ କିଛି ଲଗା ହେଇଛି, ଧାନୁଆ ଲଙ୍କା ଲଗା ହେଇଛି ବାଡ଼ ସାଇଡ଼୍ରେ। ଏଠି ଗଛ ଲଗା ହେଇଛି, ସାଲମା ଗଛ ଲଗା ହେଇଛି, ବେଲ ଗଛ ଲଗା ହେଇଛି, ପପିଆ ଗଛ ଲଗେଇଛୁ। ତାପରେ ଆମର ଖୁମାଳୁ ଗଛ ଲଗା ହେଇଛି, ସପୁରୀ ଗଛ ଲଗା ହେଇଛି, ବହୁତ ସାରା ବହୁତ ସାରା ବହୁତ କିଛି ଗଛ ଲଗା ହେଇଛି। ଆପଣମାନଙ୍କୁ ମୁଁ ଦେଖେଇଛି, ଚାଲନ୍ତୁ ଦେଖି ଦେଖି ଚାଲନ୍ତୁ କେତେ ସାରା ଗଛ। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଛୋଟ ପପିଆ ଗଛଟେ। ଏସବୁ ଗଛ ସବୁ ଲଗା ହେଇଛି ଆମର। ଛୋଟ ଜାଗାରେ ଯେତିକି ପାରିଛୁ ଲଗେଇଛୁ। ଆଉ ତା ଭିତରେ ଆମ୍ବ ଗଛ ଗୋଟେ ଲଗା ହେଇଛି, ଆଉ ସେ ସାଇଡ଼୍ରେ ଜହ୍ନି ଲଗା ହେଇଛି, କୁନ୍ଦୁରି, ପୋଟଳ, କାକୁଡ଼ି, ଏଇସବୁ ଗଛ ଲଗା ହେଇଛି। ଅଳ୍ପ ଅଳ୍ପ ଲଗା ହେଇଛି ଖାଇବା ପାଇଁ, ଆମ ଘର ଯେତିକି ଖାଇବା ପାଇଁ ଲଗା ହେଇଛି। ତ ସେଇ ଭିତରେ ଯାହା ବାହାରେ ଅଧିକ ବାହାରିଲେ ଆମେ ବିକିଦେଉ, କିନ୍ତୁ ଆମେ ଖାଇବା, ନିଜ ଖାଇବା ପାଇଁ ଆମେ ନିଜେ ଲଗେଇଛୁ। ତ ବାହାରେ ଆଜିକାଲି ଯେଉଁ ମିଳୁନି କି ସାର ଦିଆ ଖାଦ୍ୟ, ସାର ବି ପଡ଼େ, ପୋକ ଲାଗିଯିବେ ଗଛ ଯେତିକି ଲଗା ହେଇ ସାର ବି ପଡ଼େ, କିନ୍ତୁ ମିଡ଼ିୟମ୍, ମାନେ ବେଶୀ ପଡ଼େନି, କାହିଁକିନା ଆମେ ଘର ଖାଇବା ପାଇଁ ସେ ଜିନିଷ ଗୁଡ଼ାକ ଆମର ପ୍ରଯୁଜ୍ୟ ପାଇଁ ଅଳ୍ପ ଅଳ୍ପ ଆମେ ଯେତିକି ଦରକାର ସେତିକି ପକଉ, ଆଉ ଅଧିକ ପକଉନା, କାହିଁକିନା ଯେଉଁମାନେ ବେପାର କରନ୍ତି ସେମାନଙ୍କର ତ ନ ପକେଇଲେ ନ ହେବ, ସେମାନେ ବିକିବେ ନା। ତ ଆମେ ଖାଇବା ପାଇଁ ଯେତିକି ଆମର ବାହାରେ ଆମେ ଖାଉ, ଆଉ ଯଦି ଏକ୍ସଟ୍ରା ବାହାରେ ଆମେ ବିକୁ। ତ ସେଇ ଭିତରେ ଯାହା ଔଷଧ ଛିଞ୍ଚା ଯାଏ, ବେଶୀ ଆମର ଔଷଧ ଛିଞ୍ଚା ଯାଏ, କାହିଁକିନା ପୋକ ପତ୍ରରେ ପୋକ ଲାଗିଯାଆନ୍ତି ବୋଲି ବେଶୀ ଔଷଧ ଛିଞ୍ଚା ଯାଏ। ମୂଳରେ ଆମର ସାର ବେଶୀ ଦିଆଯାଏ ନାହିଁ। କିନ୍ତୁ କ'ଣ କ'ଣ ସାର ସବୁ ଦିଆଯାଏ ମୋତେ ସେଗୁଡ଼ା ତ ଜଣା ନାହିଁ, ସେଗୁଡ଼ା ବାପା ବୁଝନ୍ତି। ଆମର ଏଠି ଦେଖନ୍ତୁ ବହୁତ ସାରା ଲଙ୍କା, ଦେଖନ୍ତୁ କେତିକି ଲଙ୍କା, ବହୁତ ସାରା ଲଙ୍କା, ବହୁତ ସାରା ଲଙ୍କା। ଆଉ ଗୋଟେ ଧାଡ଼ିରେ ଲଗା ହେଇଛି ଆମର ସପୁରୀ ଗଛ। ସପୁରୀ ଆମେ ଏବେ ପାଚିଥିଲା ବି ନେଇକି ଖାଇଛୁ ବି। ତ ଏମିତି ଦେଖି ଚାଲନ୍ତୁ ଆଉ କ'ଣ କ'ଣ ଅଛି। ବେଶୀ ବଡ଼ ଭିଡ଼ିଓ ନୁହେଁ, ଛୋଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ, ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଟିକେ ସେୟାର କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ବି ଚାହୁଁଛି ଆପଣମାନଙ୍କ ପାଖକୁ ଆହୁରି ନୂଆ ନୂଆ କେତେ କ'ଣ ଭିଡ଼ିଓ ନେଇକି ଆସିବି। ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ।
ପୋଟଳ, ବାଇଗଣ ତୋଳା ହେଇଛି। ପରିବା ତୋଳା ହେଲା ପରେ ଆମର ଔଷଧ ପଡ଼ିବ। ଔଷଧ ଗୋଳଉଛନ୍ତି ବାପା। କୁନ୍ଦୁରି ଏଇଠି ବାହାରିଛି, କୁନ୍ଦୁରି ଆଉ ସେମିତି ଦୁଇଟା ଅଛି। ଏସବୁ ବର୍ଷା ଯୋଗୁଁ ଫଳ ଭଲ ହେଇନାହିଁ ଗଛ ଗୁଡ଼ାରେ, ହେଇଛି ବି ମୋଟା ମୋଟା ହେଇନାହିଁ। କୁନ୍ଦୁରି ଗୁଡ଼ାକ ଆପଣ ଭାବୁଥିବେ ପାକଳ କୁନ୍ଦୁରି, ଇଏ ହେଉଛି କଷି କୁନ୍ଦୁରି, ପୁରା କଷି। ଏଇଟା ଗୋଟେ କେଉଁଠୁ ଆଣିଥିଲେ ହାଇବ୍ରିଡ଼ ବୋଧେ, ହାଇବ୍ରିଡ଼ କୁନ୍ଦୁରି ବୋଧେ।